ଆପଣମାନେ ତ ସବୁ ସମ୍ବଲପୁରୀ ଗୀତର ଫ୍ୟାନ୍ ନିଶ୍ଚିନ୍ତ ହୋଇଥିବେ। ଏଇଟା ସତ ଯେ ସମ୍ବଲପୁରୀ ଗାନା ଯେଉଁଠାରେ ବାଜେ, ସେଠାରେ ଗୋଡ଼ ଆପେ ଆପେ ଉଠିଯାଏ। ସମ୍ବଲପୁରୀ ଗୀତକୁ ଲୋକପ୍ରିୟ କରାଇଥିବା ଜଣେ ସିଙ୍ଗର ହେଉଛନ୍ତି ଉମାକାନ୍ତ ବାରିକ୍। ତାଙ୍କ ବିଷୟରେ ଆପଣ ହୁଏତ ବହୁତ କମ୍ ଜାଣିଥିବେ। ତେବେ ଚାଲନ୍ତୁ, ଏହି ଭିଡ଼ିଓ ମାଧ୍ୟମରେ ତାଙ୍କ ବିଷୟରେ ଭଲ ଭାବରେ ଜାଣିବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ଅଲ୍ର ଅପସନ୍ ସିଲେକ୍ଟ କରନ୍ତୁ। ଉମାକାନ୍ତ ବାରିକ୍ ସମ୍ବଲପୁରୀ ତଥା ଓଡ଼ିଆ ସଙ୍ଗୀତ ଜଗତର ସୁନାମଧନ୍ୟ କଣ୍ଠଶିଳ୍ପୀ। ସମ୍ବଲପୁର ଜିଲ୍ଲାର ଧନୁପାଲି ଅନ୍ତର୍ଗତ ଭତ୍ରାଠାରେ ତାଙ୍କର ଜନ୍ମ। ସେ ପ୍ରାୟ 17 ବର୍ଷ ଧରି ଗୀତ ଗାଇ ଆସୁଛନ୍ତି। ସେ ବର୍ତ୍ତମାନ ସୁଦ୍ଧା ପାଖାପାଖି 12,000 ଗୀତ ଗାଇ ଶ୍ରୋତାମାନଙ୍କ ହୃଦୟରେ ରାଜ କରୁଛନ୍ତି। ତାଙ୍କର ପ୍ରଥମ ଗୀତ କ'ଣ ଥିଲା, ଆପଣ କ'ଣ ଜାଣନ୍ତି? ତାଙ୍କର ପ୍ରଥମ ଗୀତ ଥିଲା ପ୍ରେମ ଦିୱାନା। ଏହା ବେଶ ସୁପରହିଟ୍ ହୋଇପାରିନଥିଲା, କିନ୍ତୁ ତାଙ୍କ ପ୍ରଥମ ସୁପରହିଟ୍ ଗୀତ ଥିଲା ପାରଲୋ ପାର। ଏହିଠାରୁ ଆଉ ସେ ପଛକୁ ଚାହିଁନାହାନ୍ତି। ଏହା ବ୍ୟତୀତ ଚମେଲି ହାଏ ହାଏ, ଫିଲ୍ ମାଇ ଲଭ୍, ରୋହି ସାଙ୍ଗେ ଇଲିଶିର ବାହାଘର, ତୋର ନୀଲି ନୀଲି ଆଖିକେ ସୁନା, ଆ ସୁନା ଘରୁ ବାହାରିଆ ଭଳି ଗୀତ ଏଭରଗ୍ରିନ୍ ସୁପରହିଟ୍ ହୋଇ ରହିଯାଇଛି। ତାଙ୍କର ଏହି ସଫଳତା ପଛରେ ଉପଯୁକ୍ତ ଫ୍ୟାମିଲି ସପୋର୍ଟ ସାଙ୍ଗକୁ ତାଙ୍କର ସାନ ଭାଇ ଭକ୍ତ ପ୍ରସାଦ ବାରିକଙ୍କର ଅନନ୍ୟ ଅବଦାନ ରହିଛି ବୋଲି ସେ ନିଜେ କୁହନ୍ତି। ଭକ୍ତ ପ୍ରସାଦ ଓଡ଼ିଶାର ଜଣେ ଜଣାଶୁଣା ମ୍ୟୁଜିକ୍ ଡିରେକ୍ଟର। ଫ୍ୟାମିଲି କହିଲେ ସେ ଦୁଇ ଭାଇ, ତିନି ଭଉଣୀ ଓ ବାପା ମା। ତାଙ୍କର ୱାଇଫ୍ ରୀନା ବାରିକଙ୍କୁ ସେ ବାଉରୀ ସମ୍ବୋଧନ କରୁଥିଲା ବେଳେ ତାଙ୍କର ଏକମାତ୍ର ସନ୍ତାନ ହେଉଛି ବଲବୀର ବାରିକ। ଉମାକାନ୍ତ ବାରିକଙ୍କୁ କେବଳ ସମ୍ବଲପୁରୀ ଗୀତ ପାଇଁ ଅଫର୍ ଆସୁଛି ତାହା ନୁହେଁ, ଓଡ଼ିଆ ଓ ହିନ୍ଦୀ ଗୀତ ଗାଇବା ପାଇଁ ମଧ୍ୟ ତାଙ୍କୁ ଅଫର୍ ଆସୁଛି। ଆଶା କରୁଛି ଉମାକାନ୍ତ ବାରିକଙ୍କର ଏହି ଭିଡ଼ିଓ ଆପଣଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିଥିବ। ଆପଣଙ୍କ ବହୁମୂଲ୍ୟ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।